ଆମ ବାରିରୁ ଆସିଲା ଫ୍ରେଶ୍ ଫ୍ରେଶ୍ ବନ୍ତଳ କଦଳୀ। ମୋ ଶ୍ୱଶୁର ଯାଇଥିଲେ, ନେଇକି ଆସିଲେ। ଆଉ ଟିକେ ହେଇଥାନ୍ତା ଏ କଦଳୀ, ମାଙ୍କଡ଼ ଖାଇଦେବେ ତ ସେଥିପାଇଁ ବାପା ନେଇ ଆସିଲେ। ଆଉ ଆମ ବାରିର ଭିଡ଼ିଓ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁମାନେ ନ ଦେଖିଥିବେ ଯାଇକି ଦେଖିଦେବେ। ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିନେବେ। ଆଜିର ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବନ୍ତଳ କଦଳୀ ସହିତ ବାରିର ବାଇଗଣ ବି ଆଣିଛନ୍ତି ବାପା, ପୁରା ଫ୍ରେଶ୍। ଛେଚା ମସଲାରେ ଆଜି ଅଣ୍ଡା ଝୋଳ କରିବି ବାପା ମାଆଙ୍କ ପାଇଁକି। ଏବେ ମୁଁ ପ୍ୟାନ୍ ଗରମ ହେଇଗଲା, ଅଣ୍ଡାଟାକୁ ଫାଷ୍ଟ ଭାଜିଦେବି ଭଲରେ। ଅଣ୍ଡା ଭଲରେ ଏବେ ଭାଜି ହେଇଗଲା। ତାପରେ ଆମେ ଅଣ୍ଡା ମସଲା ପାଇଁକି ରେଡ଼ି କରିବା। କଡ଼େଇରେ ଫାଷ୍ଟ ତେଲ ଗରମ କରିକି ତାପରେ ଲୁଣ ଟିକେ ପକେଇଦେଲି, ତେଜପତ୍ର, ଡାଲଚିନି ଟିକେ ପକେଇଦେଲି। ତାପରେ ଯେଉଁ ପିଆଜ ରସୁଣ ମୁଁ ଛେଚିଥିଲି ତାକୁ ପକେଇଦେଲି। ପିଆଜ, ରସୁଣ, ଅଦାକୁ ଟିକେ ଭଲରେ ଟିକେ ଫ୍ରାଏ କରିକି ତାପରେ ଯାହା ବି ପାଉଡ଼ର ମସଲା ଅଛି ତାକୁ ପକେଇବି। ୱାଓ, କେତେ ଟେଷ୍ଟି ଦେଖାଯାଉଛି! ଏଠି ଆମର ପିଆଜ ରସୁଣ ଟିକେ ଫ୍ରାଏ ହେଇଗଲାଣି। ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଟିକେ ମିଟ୍ ମସଲା ପକେଇଦେଲି। ତାକୁ ବଢ଼ିଆ କି ଫ୍ରାଏ କରିନେଲି। ତାପରେ ଟମାଟୋ ଯେଉଁ କାଟିଥିଲି, ଟମାଟୋ ପକେଇଦେଲି। ଶ୍ରାବଣ ମାସରେ ମୁଁ ଆଉ ମୋ ହଜବେଣ୍ଡ ଖାଉନୁ ନନଭେଜ, କେବଳ ବାପା ମା ଖାଇବେ। ଆମ ପାଇଁ ସାଧା ବି କରିଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫ୍ରାଏ କରିନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୟମି ୟମି ଲୁକ୍। ତାପରେ ଆଳୁ ଯେଉଁ ଅଳ୍ପ ସିଝି ଯାଇଥିଲା ତାକୁ ପକେଇଦେଲି। ତାକୁ ବଢ଼ିଆ କି ମିକ୍ସ କରିକି ଫ୍ରାଏ କରିନେଲି। ଆଳୁ ମସଲା ସହିତ ଭଲରେ ଫ୍ରାଏ ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି।
ସିନୁଆ ଆସିଥିଲେ ବା।
ଆମର ସାଧା ପାଇଁକି କଦଳୀ ଭଜା ହବ, ସେଥିପାଇଁ କାଟି ଦେଇଛି। ତାପରେ ଡାଲମା ଏପଟେ ରେଡି ହେଇଗଲାଣି, ଖାଲି ବଘାରିବି। ଏପଟେ ମୋର ଆଳୁ ଝୋଳ ଫୁଟିଲାଣି, ଅଣ୍ଡା ସବୁ ପକେଇଦେଲି।
ମାନେ ସାଉଣ୍ଡ ଶୁଭିବ। ହଁ।
ଅଣ୍ଡା ତରକାରୀ ମୋର ରେଡ଼ି ହେଇ ଆସିଲାଣି। ଲାଷ୍ଟକୁ ମୁଁ ପକେଇଦେଲି ଗରମ ମସଲା, ଅଳ୍ପ କସ୍ତୁରୀ ମେଥି। ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ମୋ ଅଣ୍ଡା ଝୋଳ ରେଡ଼ି ହେଇଗଲା। ବାପା ମା ଖାଇବେ। ଏବେ ମୋର ଡାଲି ବଘରା ହବ।
ତାଙ୍କ ଶଳା ଚର୍ଚ୍ଚାରେ।
ଫୋପାଡ଼ି ଦେବି ତାକୁ।
ଇଏ ପୁରା ଖିଲି ଖିଲି ପ୍ରିୟ ଶଳେ ଆଉ ପ୍ରିୟ ଭିଣେଇ ଚର୍ଚ୍ଚାରେ ପୁରା ଲାଗି ପଡ଼ିଛନ୍ତି। ମୋ ଶଳା ପଳେଇବ, କ'ଣ ଖାଇକି ଯିବେ, ମୁଣ୍ଡ ଖରାପ ହେଇଗଲାଣି। ଫୋନ୍ ତମେ ରଖିଛ ନା ମୁଁ ରଖିଛି? ତା ଭିଣେଇ ଭାଇ ଦେଇଦେଲେ ମିଠା, ଆରିସା ପିଠା, ଖାଇକି ଏନ୍ଜୟ କର।
ଚିକୁ।
ଶଳା ଚର୍ଚ୍ଚାରେ ଚୁଡ଼ା ସନ୍ତୁଳା ଖାଇବ ମୋ ହାତର। ଭାଇଙ୍କର ମୁଣ୍ଡ ଖରାପ, ତୁ କ'ଣ ଖାଇବୁ?
ରଖିଦେ।
ହୁଁ।
ଭାଇଙ୍କର ଶଳା ଆସିଛି, ଖବର ନ ଦେ। ଭାଇଙ୍କର ଶଳା ଆସିଛି, ଭାଗ୍ୟକୁ ଆରିସା ପିଠାଟେ ଥିଲା, ଦେଇ ଦେଇକି ଠକିଦେଲା ଆଉ।
ନା ନା, ମୁଁ ଏବେ ଚୁଡ଼ା ସନ୍ତୁଳା କରିବି। ଚାଇ।
ଶ୍ରୀ ରାଜା।
କଲେଜ।
ମିଠା ଗୋଟେ ରଖିଦେ ଭାଇ।